ଭୁବନେଶ୍ଵର କ୍ୟାପିଟାଲ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ପିଚୁପଡ଼ିଆ ବସ୍ତି ସୂର୍ଯ୍ୟନଗର ୟୁନିଟ୍-୭ରେ ଚାଞ୍ଚଲ୍ୟ। ମହିଳାଙ୍କୁ ପେଟ୍ରୋଲ ଢାଳି ଦେବାକୁ ଉଦ୍ୟମ ଅଭିଯୋଗ। ଅଭିଯୁକ୍ତ ଦୀପିନା ପାତ୍ର ଓରଫ ଦାସ ବାବୁକୁ ବାନ୍ଧିଲା ପୋଲିସ। ପୀଡ଼ିତା ପ୍ରଭାତୀ ପୃଷ୍ଟିଙ୍କ ଅଭିଯୋଗ ଆଧାରରେ ମାମଲା। ମଦ୍ୟପ ଅବସ୍ଥାରେ ଘରକୁ ଆସି ଝଗଡ଼ା କରିଥିବା ଅଭିଯୋଗ ହୋଇଛି। ତେବେ ଏ ବଡ଼ ଖବର, ଏକ ଅଭାବନୀୟ ଘଟଣା ଯେ ଭୁବନେଶ୍ଵର କ୍ୟାପିଟାଲ ଥାନା ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ପିଚୁପଡ଼ିଆ ବସ୍ତି ସୂର୍ଯ୍ୟନଗର ୟୁନିଟ୍-୭ରେ ଚାଞ୍ଚଲ୍ୟ। ମହିଳାଙ୍କୁ ପେଟ୍ରୋଲ ଢାଳି ଜାଳିଦେବାକୁ ଉଦ୍ୟମ ଅଭିଯୋଗ କରାଯାଇଥିଲା। ଅଭିଯୁକ୍ତ ଦୀପିନା ପାତ୍ର ଓରଫ ଦାସ ବାବୁକୁ ବାନ୍ଧିଲା ପୋଲିସ। ପୀଡ଼ିତା ପ୍ରଭାତୀ ପୃଷ୍ଟିଙ୍କ ଅଭିଯୋଗ ଆଧାରରେ ମାମଲା କରାଯାଇଛି। ମଦ୍ୟପ ଅବସ୍ଥାରେ ଘରକୁ ଆସି ଝଗଡ଼ା କରିଥିବା ଅଭିଯୋଗ ହୋଇଛି। ଅଭାବନୀୟ ଘଟଣା, ଭୁବନେଶ୍ଵର କ୍ୟାପିଟାଲ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ପିଚୁପଡ଼ିଆ ବସ୍ତି ସୂର୍ଯ୍ୟନଗର ୟୁନିଟ୍-୭ରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ମହିଳାଙ୍କୁ ପେଟ୍ରୋଲ ଢାଳି ଜାଳି ଦେବାକୁ ଉଦ୍ୟମ ଅଭିଯୋଗ। ଅଭିଯୁକ୍ତ ଦୀପିନା ପାତ୍ର ଓରଫ ଦାସ ବାବୁକୁ ବାନ୍ଧିଲା ପୋଲିସ। ପୀଡ଼ିତା ପ୍ରଭାତୀ ପୃଷ୍ଟିଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ମଦ୍ୟପ ଅବସ୍ଥାରେ ଘରକୁ ଆସି ଝଗଡ଼ା କରିଥିବା ଅଭିଯୋଗ ହୋଇଛି। ଭୁବନେଶ୍ଵର କ୍ୟାପିଟାଲ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ପିଚୁପଡ଼ିଆ ବସ୍ତି ସୂର୍ଯ୍ୟନଗର ୟୁନିଟ୍-୭ରେ ଚାଞ୍ଚଲ୍ୟ। ମହିଳାଙ୍କୁ ପେଟ୍ରୋଲ ଢାଳି ଦେବାକୁ ଉଦ୍ୟମ ଅଭିଯୋଗ। ଅଭିଯୁକ୍ତ ଦୀପିନା ପାତ୍ର ଓରଫ ଦାସ ବାବୁକୁ ବାନ୍ଧିଲା ପୋଲିସ। ପୀଡ଼ିତା ପ୍ରଭାତୀ ପୃଷ୍ଟିଙ୍କ ଅଭିଯୋଗ ଆଧାରରେ ମାମଲା। ମଦ୍ୟପ ଅବସ୍ଥାରେ ଘରକୁ ଆସି ଝଗଡ଼ା କରିଥିବା ଅଭିଯୋଗ ହୋଇଛି। ତେବେ ଏ ବଡ଼ ଖବର, ଏକ ଅଭାବନୀୟ ଘଟଣା ଯେ ଭୁବନେଶ୍ଵର କ୍ୟାପିଟାଲ ଥାନା ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ପିଚୁପଡ଼ିଆ ବସ୍ତି ସୂର୍ଯ୍ୟନଗର ୟୁନିଟ୍-୭ରେ ଚାଞ୍ଚଲ୍ୟ। ମହିଳାଙ୍କୁ ପେଟ୍ରୋଲ ଢାଳି ଜାଳିଦେବାକୁ ଉଦ୍ୟମ ଅଭିଯୋଗ କରାଯାଇଥିଲା। ଅଭିଯୁକ୍ତ ଦୀପିନା ପାତ୍ର ଓରଫ ଦାସ ବାବୁକୁ ବାନ୍ଧିଲା ପୋଲିସ। ପୀଡ଼ିତା ପ୍ରଭାତୀ ପୃଷ୍ଟିଙ୍କ ଅଭିଯୋଗ ଆଧାରରେ ମାମଲା କରାଯାଇଛି। ମଦ୍ୟପ ଅବସ୍ଥାରେ ଘରକୁ ଆସି ଝଗଡ଼ା କରିଥିବା ଅଭିଯୋଗ ହୋଇଛି। ଅଭାବନୀୟ ଘଟଣା, ଭୁବନେଶ୍ଵର କ୍ୟାପିଟାଲ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ପିଚୁପଡ଼ିଆ ବସ୍ତି ସୂର୍ଯ୍ୟନଗର ୟୁନିଟ୍-୭ରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ମହିଳାଙ୍କୁ ପେଟ୍ରୋଲ ଢାଳି ଜାଳି ଦେବାକୁ ଉଦ୍ୟମ ଅଭିଯୋଗ। ଅଭିଯୁକ୍ତ ଦୀପିନା ପାତ୍ର ଓରଫ ଦାସ ବାବୁକୁ ବାନ୍ଧିଲା ପୋଲିସ। ପୀଡ଼ିତା ପ୍ରଭାତୀ ପୃଷ୍ଟିଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ମଦ୍ୟପ ଅବସ୍ଥାରେ ଘରକୁ ଆସି ଝଗଡ଼ା କରିଥିବା ଅଭିଯୋଗ ହୋଇଛି।